ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଲା ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ପ୍ରାର୍ଥୀ 5 ଲକ୍ଷ, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଖର୍ଚ୍ଚ କରିପାରିବେ 2 ଲକ୍ଷ ଟଙ୍କା। ସକାଳ 7ଟାରୁ ଦିନ 1 ଯାଏଁ ଭୋଟଦାନ ସମୟସୀମା ବଢ଼ାଇଲେ ରାଜ୍ୟ ନିର୍ବାଚନ କମିଶନ। କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ଓଷା ପାଇଁ ଆସିଲା ବିଏମ୍ସି ଗାଇଡଲାଇନ୍। ବିନ୍ଦୁସାଗର, ନଦୀଘାଟ ଓ ଅନ୍ୟ ଜଳାଶୟରେ ଭିଡ଼ ଜମାଇବା ମନା। ମନ୍ଦିର ଯିବା ଉପରେ ବି ଲାଗିଲା କଟକଣା। ସୁପ୍ରିମକୋର୍ଟରେ ସରକାର କଲେ ସତ୍ୟପାଠ। ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତୁତ ଅଛି ଦିଲ୍ଲୀ। ଯାନବାହନ ଓ କଳକାରଖାନାରୁ ନିର୍ଗତ ଧୂଆଁ ପ୍ରଦୂଷଣର ମୁଖ୍ୟ କାରଣ। ଆସନ୍ତାକାଲି ଦିଲ୍ଲୀ ଓ ତିନି ପଡ଼ୋଶୀ ରାଜ୍ୟ ସହ କେନ୍ଦ୍ର ସରକାରଙ୍କ ଜରୁରୀ ବୈଠକ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିଧାନସଭାରେ ବିରୋଧୀ କରିବେ ବାସନ୍ଦ। କଂଗ୍ରେସ ଓ ବିଜେପି ସଦସ୍ୟ କହିଲେ, ମନ୍ତ୍ରୀଙ୍କୁ ପୁରାଇ ଦେବୁନି ବିଧାନସଭା। ବିଜେଡି କହିଲା, ଗୃହକୁ ଆସିବା ପାଇଁ ସବୁ ସଦସ୍ୟଙ୍କ ରହିଛି ଅଧିକାର। ପ୍ରାୟ ଦେଢ଼ ବର୍ଷ ପରେ ଖୋଲିଲା ଷଷ୍ଠ ସପ୍ତମ। ପ୍ରଥମ ଦିନ ଉପସ୍ଥାନ କମ୍ ରହିଥିଲେ ମଧ୍ୟ ପିଲା ଓ ଶିକ୍ଷକଙ୍କ ମଧ୍ୟରେ ଉତ୍ସାହ। ସେପଟେ କେବେ ଖୋଲିବ ପ୍ରଥମରୁ ପଞ୍ଚମ, ଚିନ୍ତାରେ ଅଭିଭାବକ। ପ୍ରାଥମିକ ସ୍କୁଲ ଖୋଲିବା ସପକ୍ଷରେ ଶିକ୍ଷା ବିଶେଷଜ୍ଞ। ଏଣିକି ରାତିରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ନିୟମରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ମେଡିକାଲ ପାଖରେ ଥିବା ଶବ ବ୍ୟବଚ୍ଛେଦ ଗୃହରେ ମିଳିବ ସୁବିଧା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ କାଳ ସାଜିଲା ଅଦିନିଆ ବର୍ଷା। ଅମଳ ପୂର୍ବରୁ ବିଲରେ ଗଜା ହେବାକୁ ବସିଲାଣି ଧାନ। କପା ଚାଷ ବି ନଷ୍ଟ, ଚାଷୀ ହତାଶ। ରାଜକନିକା, ରାଜନଗର ଓ ଗଞ୍ଜାମ ଖଲିକୋଟରୁ ଆସିଲା ଚିତ୍ର।